ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡ଼େ, ତାର ହେଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇ ପଡ଼ିବ, ସୁନ୍ଦରିଆ ଝିଅଙ୍କୁ ଦେଖିଲେ ଲଙ୍ଗଳା ହେବ, ତାର ହେଉଛି ତା ଜାତିଗତ ଅଭ୍ୟାସ। ସିଏ ଖାଲି
ଆଳି ଥାନା ଅନ୍ତର୍ଗତ କଅଁରପୁର ଗାଁର ଅନୁପମା ପଣ୍ଡା, ସ୍ୱାମୀ ଚନ୍ଦ୍ରମଣି ପଣ୍ଡା ବାହାରେ ରହି ପାଣି ପାଇପ୍ କାମ କରନ୍ତି। ଘରେ ଅନୁପମା ପଣ୍ଡା ଓ ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ ରୁହନ୍ତି। ଅନୁପମା ଗତ 30/8/2022 ତାରିଖରେ ଆଳି ଥାନାରେ ଏକ ଲିଖିତ ଅଭିଯୋଗ ଅନୁଯାୟୀ ଆଜକୁ 16 ଦିନ ହେବ ତାଙ୍କ ଘର ଆଗରେ ରହୁଥିବା ଜଣେ ବୃଦ୍ଧ ଲୋକ ନାମ ବୁଢ଼ା ବେହୁରା ଅନୁପମାଙ୍କ ଘର ଆଗରେ ପ୍ରତିଦିନ ମଳତ୍ୟାଗ କରନ୍ତି, ତାଙ୍କୁ ଆଖି ମାରନ୍ତି ଏବଂ ଖରାପ ଇଙ୍ଗିତ ମଧ୍ୟ କରନ୍ତି ଓ ତାଙ୍କୁ ଆଶାଳୀନ ଭାଷା ପ୍ରୟୋଗ କରନ୍ତି। ତାଙ୍କ ନାବାଳକ ପିଲା ଆଗରେ ଲଙ୍ଗଳା ହୋଇଯାଆନ୍ତି, ଯାହା ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଆଳି ଥାନାରେ।
ଆପଣ ପରିଚୟଟା ଦେବେ?
ମୋ ନାଁ ଅନୁପମା ପଣ୍ଡା, ଗାଁ କଅଁରପୁର, ଆଳି ବ୍ଲକ, ଆଳି ଥାନା। ମୁଁ ନେଇକି ଆଜିକୁ 16 ଦିନ ହେଲା ମୋ ଘର ସାମ୍ନାରେ ବୁଢ଼ା କମାର ବୋଲି ଗୋଟେ ଲୋକ, ତା ଡାକ ନାଁ ବୁଢ଼ା ବେହୁରା ବା ତାକୁ ଡାକନ୍ତି ବୁଢ଼ା କମାର। ସିଏ ମୋ ଘର ସାମ୍ନାରେ ହଗୁଥିଲା, ଝାଡ଼ା ବସୁଥିଲା, ପ୍ଲସ୍ ଲଙ୍ଗଳା ହେଇ ନାଚୁଥିଲା ଆଉ ଅସଭ୍ୟ ବ୍ୟବହାର କରୁଥିଲା, ଅସଭ୍ୟ ଗାଳିଗୁଲଜ, ଅଶ୍ଳୀଳ ବସ୍ତ୍ର ଭାଷା କହିବ, ଆଖି ମାରିବ, ଏମିତି ଅସଭ୍ୟ ବ୍ୟବହାର କରି କରୁଥିଲା। ମୁଁ ତାକୁ ପ୍ରତିବାଦ କରିବାରୁ ଆଜିକି 3 ବର୍ଷ ହେଲାଣି ମୋ ସହିତ ସେ ଏମିତି ଖେଳି ଚାଲିଛି। ଖାଲି ମୁଁ ନୁହଁ, ମୋ ପିଲା 3 ଜଣଙ୍କୁ ବି, ମୋର କୁନି କୁନି ଛୁଆ 3 ଜଣ।
ଆପଣଙ୍କୁ ଆଖି ମାରୁଥିଲା, ଅଶାଳୀନ ମନ୍ତବ୍ୟ ଆପଣଙ୍କୁ ଦଉଥିଲା, ଆପଣଙ୍କୁ କରୁଥିଲା?
ଅଶାଳୀନ ବ୍ୟବହାର କରେ। ଆଜ୍ଞା, ମୋ ଛୁଆ 3 ଜଣଙ୍କୁ ବି ଅସଭ୍ୟ ଅସଭ୍ୟ, ଛୁଆକୁ ଦେଖିଲେ ଲଙ୍ଗଳା ହେଇପଡ଼ି ନାଚିବ।
ଛୁଆ କେତେ ବର୍ଷ ହବ?
ଛୁଆକୁ ବଡ଼ ଝିଅକୁ ମୋର ହଉଛି 15 ବର୍ଷ, ସାନ ଝିଅକୁ ହଉଛି 12 ବର୍ଷ, ପୁଅ ଟିକେ ହଉଛି 10 ବର୍ଷ। ମାନେ ଲଙ୍ଗଳା ହେଇକି ନାଚିବ, ତାଙ୍କୁ ଆଖି ପାଖି ମାରିବ, ଅସନା ମସନା ଭାଷା କହିବ। ପିଲା ଆସି ମତେ କହନ୍ତି, ମମି ସେ ଲୋକଟା କିଏ, ସେ ଏମିତି କରୁଛି। ମୁଁ ଆଡ଼କୁ ପଳେଇ ଆସ। ମାସେ ତଳେ ବି ମୋ ଝିଅକୁ ସେମିତି ବ୍ୟବହାର କଲା ଗୋଟାଏ ବେଳେ। ଏବେ ମୁଁ ସେଇଟା ଆର ମଙ୍ଗଳ, ସରି, 15 ଦିନ ତଳେ ମଙ୍ଗଳବାର ଦିନ ସକାଳୁ ଭୋର 5ଟାରେ ଆସିକିରି ମୋ ଗେଟ୍ ସାମ୍ନାରେ ଝାଡ଼ା ବସିଥିଲା। ମୁଁ ତାକୁ ପ୍ରତିବାଦ, ମୁଁ ତମେ ଫେର ଆସି ଏଠି ଏଇ ତାମସା କଲ, ଏତିକିରେ ସେ ମୋ ଘରେ ପଶି ତତେ ବାଡ଼େଇବି, ତତେ ମାରିବି, ହାଣିବି, କାଟିବି କହି ମୋ ଘରେ ପଶି ମତେ ଆଗ ପ୍ରଥମ ବାର ମୋ ମୁଣ୍ଡରେ ମାଇଲା, ତାପରେ ମୋ ଦି ହାତରେ ଆଉ ଗୋଡ଼ରେ ମାରି ମତେ ଫୁଲେଇ ଫାଲେଇକି ପକେଇଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଗଲି ଥାନାକୁ ଗଲି। ଥାନାରେ ଯେତେବେଳେ ଆଳି ଥାନାରେ ପହଞ୍ଚେ, is ସାଙ୍ଗେ ସାଙ୍ଗେ ବି ଆସିଥିଲେ, ଗାଡ଼ି ଆସିଥିଲା, କିନ୍ତୁ ତାକୁ ପାଇଲେନି, କିନ୍ତୁ ସେ ଗାଁରେ ଥିଲା। ଆମେ ଆଳି ଥାନା ଫେରିଲା ପରେ ଦେଖିଲୁ ସେ ବସିଛି। ସାଙ୍ଗେ ସାଙ୍ଗେ ବି ମୁଁ ଆଳି ଥାନାକୁ ଫୋନ କଲି, ମୁଁ କହିଲି ସାର୍ ହେଇ ସେ ବସିଛି। ନା ସେ ତ ଆମେ ଗଲୁ, ସେ ତ ଲୁଚିଲା, ଆମେ ଆଉ କ'ଣ କରିବୁ। ସେଠୁ ତା 4 ଦିନ ପରେ ଫେର ଗଲି। ଯେତେବେଳେ ଗଲି ପଟ୍ଟନାୟକ ସାର୍ କହିଲେ କି, କହିଲେ ସିଏ ତ ଲୁଚୁଛି, ଆଉ ତାକୁ ଛାଡ଼ିଦିଅ ତା ବାଟରେ, ସିଏ ତାର ଧରିବନି କି ଇଏ ଧରିବ, ପୋଲିସ ଧରିବ, ପୋଲିସ କାମ କରିବ। ତାପରେ ଫେର ସେଠୁ ମୁଁ ରାଗିକିରି ଗଲି ଆର ମଙ୍ଗଳବାର ଦିନ ଏସ୍ପି ଅଫିସ। ଆଉ ତମେ ଭିଡ଼ିଓ କରିକିରି ଗୋଟେ ଦେଖାଅ, ଯଦି ସେ ଗାଁରେ ଅଛି ତମେ ତାକୁ ଆମକୁ ଭିଡ଼ିଓ କରିକି ଦେଖାଅ, ତାପରେ ଆମେ
ସେ ବୁଢ଼ା ଏମିତି କାହିଁକି ହୁଏ? ମାନେ କାହିଁକି ବୁଢ଼ା ଏମିତି କାହିଁକି ବୁଢ଼ା ହୁଏ?
ଆମେ ତାପରେ ତାକୁ ଆଜ୍ଞା?
ବୁଢ଼ା ଏମିତି କାହିଁକି ହୁଏ?
ସିଏ ହେଉଛି ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ସିଏ ଝିଅ ବୋହୂଙ୍କୁ ଦେଖିଲେ ସିଏ ଲଙ୍ଗଳା ହେଇ ପଡ଼େ, ତାର ହେଉଛି ଆଦତ, ସେଟା ଅଭ୍ୟାସ। ସେ ଛୁଆ ପିଲାଙ୍କୁ ଦେଖିଲେ ଲଙ୍ଗଳା ହେଇ ପଡ଼ିବ, ସୁନ୍ଦରିଆ ଝିଅଙ୍କୁ ଦେଖିଲେ ଲଙ୍ଗଳା ହେବ, ତାର ହେଉଛି ତା ଜାତିଗତ ଅଭ୍ୟାସ। ସିଏ ଖାଲି
ବୃଦ୍ଧ ଲୋକଙ୍କ ଏପରି କାର୍ଯ୍ୟକୁ ଅନୁପମା ଅଟକାଇବାରୁ ମଙ୍ଗଳବାର ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି। ତେବେ ଆଳି ଥାନାରେ ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଅଭିଯୋଗର 16 ଦିନ ପରେ ନ୍ୟାୟ ନ ମିଳିବାରୁ ଆଜି ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି ଅନୁପମା। ତେବେ ଏନେଇ ଅଭିଯୁକ୍ତ ବୁଢ଼ା ବେହେରା ଫେରାର ଥିବା ତାଙ୍କ ପରିବାରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।